ଓଡ଼ିଶାରେ ସମ୍ବିଧାନ ବଞ୍ଚାଅ ସମାବେଶ ସମାପନ ହେବା ପରେ ଆଜି କଂଗ୍ରେସ ଶିବିର ବେଶ ଉତ୍ସାହିତ। ଆପଣ ଦେଖୁଥିବେ, ମୋ ସହିତ ସବୁ ସିନିୟର ଲିଡର ଅଛନ୍ତି, ସିଏଲପି ଲିଡର ଅଛନ୍ତି ଏବଂ ତା ସହିତ ବିଧାୟକ ଏବଂ ପୂର୍ବତନ ବିଧାୟକ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ଆଗେ କାଡାମଙ୍କ ଠାରୁ ବୁଝିବା ପାଇଁ ଚାହିଁବି ଯେ ପ୍ରକୃତରେ ଆଜିର ଏ ସମାବେଶ ନିଶ୍ଚିତ ଭାବରେ ଆପଣଙ୍କୁ ଜୋଶ ଯୋଗାଇଥିବ, କାରଣ ଆପଣଙ୍କର ଯେତିକି ଏକ୍ସପେକ୍ଟେସନ ଥିଲା ତାଠାରୁ ମୋତେ ଲାଗୁଥିଲା ବହୁତ ଲୋକ ବୋଧହୁଏ ଆସିଗଲେ।
ଆମେ ଯାହା ଭାବୁଥିଲୁ ତାର ଅଧିକ ହେଇଛି, ଜନ ସମୁଦ୍ର ବଢିଛି। ଆମ ଲିଡର ମାନେ, ଆମେ ସମସ୍ତେ ସାଧାରଣ କର୍ମୀଠାରୁ ଆମେ ସବୁ ଲିଡର ପର୍ଯ୍ୟନ୍ତ ସମସ୍ତେ ଆମେ ଏକତ୍ରିତ ହେଇଛେ। ଆଉ ରାହୁଲଜୀ ଆସିଲା ପରେ ଗୋଟେ ନୂଆ ସମୀକରଣ ଆରମ୍ଭ ଅଛି। ଆଜିଠାରୁ କଂଗ୍ରେସ ଯୋଉ ଆପଣ ଆଜି ଏଠି ଯୋଉ ଆନ୍ଦୋଳନ ଯୋଉ ଆଜି ଲହର ପାଇଦା ହେଲା, ଆଗାମୀ ଦିନ ତାକୁ ଗୋଟେ ସୁନାମୀରେ ପରିଣତ ହେବ।
ଇଏ ଓଡ଼ିଶାରେ ଆପଣ କଂଗ୍ରେସ ଯୋଉ କଥା କହିଲା, ଗୋଡ଼ ଟଣାଟଣି ଚାଲିଥିଲା, କିନ୍ତୁ ଅସମୟରେ ରାହୁଲ ଗାନ୍ଧୀଙ୍କ ଏ ଗସ୍ତ ନିଶ୍ଚିତ ଭାବରେ ଆପଣ ଭାବୁଛନ୍ତି ଆଗକୁ ଶକ୍ତିଶାଳୀ ହେବ କଂଗ୍ରେସ?
ଆପଣ ଦେଖନ୍ତୁ, ଯୋଉଟା ଜନସମୁଦ୍ର ଆଜି ଆସିଥିଲା, ସମସ୍ତ ଶୀର୍ଷରୁ ତଳ ପର୍ଯ୍ୟନ୍ତ ସମସ୍ତ କଂଗ୍ରେସ କର୍ମୀ, କଂଗ୍ରେସ ନେତା ଆଜି ଏକଜୁଟ ହେଇଥିଲେ। ଆଉ ଯୋଉ ରାହୁଲଜୀ ଅଭୟ ମୁଦ୍ରାରେ ରହିବା ପାଇଁ ଯୋଉଟା ଆମକୁ ଇଏ ସ୍ଲୋଗାନ ଦେଲେ, ଆଉ ତା ସାଙ୍ଗେ ସାଙ୍ଗେ ସମ୍ବିଧାନ ଯଦି ଅଛି, ଆମେ କାହାକୁ ନ ଡରିକି ନିଜ କାମ କର, ଆଉ ଯାହା ବି ଅନ୍ୟାୟ ଡବଲ ଇଞ୍ଜିନ ସରକାର କରୁଛି ଦଳିତମାନଙ୍କୁ, ଆଦିବାସୀମାନଙ୍କୁ, ମହିଳାମାନଙ୍କୁ, ତା ବିରୋଧରେ ଠିଆ ହୁଅ, ଆଉ ସେ ଆମ ସାଙ୍ଗରେ ଅଛନ୍ତି, ଏଇ ବାର୍ତ୍ତା ଦେଇକି ଯାଇଛନ୍ତି। ଲୋକ ଉତ୍ସାହିତ ଅଛନ୍ତି। ଆସନ୍ତା ଆଗାମୀ ଦିନମାନଙ୍କରେ ଡେଫିନେଟଲି ଦେଖିବେ ଆମ କଂଗ୍ରେସ କର୍ମୀଙ୍କର ଯୋଉ ଆଜିର ଯୋଉ ମନ୍ତ୍ର ଦେଇଛନ୍ତି, ଏଇ ଲହରଟା କୋଉ ଆକାରରେ ପରିଣତ।
ଆମେ ଦେଖିଲୁ ରଥଯାତ୍ରାର କଥା କହିଲେ ଏବଂ ତା ସହିତ କିଭଳି ଭାବରେ ଆପଣଙ୍କ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବାର କଥା ମଧ୍ୟ କହିଲେ। ଇଏ ଏକ ବାସ୍ତବିକ ଆପଣ ତାଙ୍କୁ ଇନପୁଟ ଦେଇଥିଲେ ନା ନାଇଁ, ପ୍ରକୃତ ଅନୁଭବ କଲେ ସେ କହିଲେ?
ନିଶ୍ଚିତ ଭାବରେ ସେ ଅନୁଭବ କରିଥିବେ। ତାଙ୍କ ପାଖରେ ଇନପୁଟ ବହୁତ ଜିନିଷ ଥାଏ। ଆଉ ଯେତେବେଳେ ଏମାନେ ଶୀର୍ଷ ନେତା, ଆମର ଦେଶର ମହାନାୟକ, ତାଙ୍କୁ ଏଇ ଇନଫର୍ମେସନ ଯୋଉ ମିଳିଯାଇଥାଏ। ଆମର ଦେଖନ୍ତୁ, ବହୁତ ଜିନିଷ ସେମାନେ ଚେଷ୍ଟା କରିଥିଲେ, ଗାଡି ଅଟକେଇବାଠୁ ନେଇକି ବହୁତ ଜିନିଷ କରିଥିଲେ, କିନ୍ତୁ ସେ ଜିନିଷ ଫେଲ ହେଲା। ଆଉ ଏଇ ଯୋଉ ମାନେ ରଥଯାତ୍ରାରେ ଯୋଉ ବିଭ୍ରାଟ ହେଇଛି, ସମସ୍ତେ ଜାଣୁଛନ୍ତି, ଏଇଟା ଆମକୁ କହିବାର ନାହିଁ। ଡବଲ ଇଞ୍ଜିନ ସରକାର ନିଜ ଦୋଷ ମାନନ୍ତୁ ଆଉ ଲୋକଙ୍କଠୁ କ୍ଷମା ପ୍ରାର୍ଥନା କରନ୍ତୁ ଆଉ ଗଦିରେ ହଟିଯାଆନ୍ତୁ।
ମୋ ସହିତ ସନ୍ତୋଷ ସାଲୁଜା ଅଛନ୍ତି। ମୁଁ ଆଜ୍ଞା, ଆପଣ ତ ଷ୍ଟେଜ ଉପରେ ଥିଲେ, ରାହୁଲଙ୍କ ପାଖରେ ମଧ୍ୟ ବସିଥିଲେ। ଇଏ ପ୍ରକୃତରେ ରାହୁଲଙ୍କ ଏଭଳି ଏଇ ଯୋଉ ଗସ୍ତ, ଅସମୟରେ ଗସ୍ତ, ରାଜ୍ୟରେ ନିର୍ବାଚନ ନାହିଁ, କୌଣସି ସିଚୁଏସନ ମଧ୍ୟ ଏମିତି ନାହିଁ ଯେତେବେଳେ ରାହୁଲ ଗାନ୍ଧୀ ଓଡ଼ିଶା ଆସିବାର ଥିଲା, କିନ୍ତୁ ଏ ସମୟରେ ଆସିବା ଏବଂ ଯୋଉ ଭିଟାମିନ ଦେଲେ ଆପଣଙ୍କୁ, ଇଏ ଭିଟାମିନ କେତେ ଲୋକଙ୍କ ପାଖରେ ପହଞ୍ଚିବ? ଆପଣଙ୍କୁ ଏ ଭିଟାମିନ କିଭଳି ଭାବରେ କାମ କରିବ?
ରାହୁଲଜୀଙ୍କ ଗସ୍ତ କାର୍ଯ୍ୟକ୍ରମ ଓଡ଼ିଶା ଥିଲା ଏବଂ ଲକ୍ଷ ଲକ୍ଷ ଲୋକ ଆଜି, ଲକ୍ଷ ଲକ୍ଷ କଂଗ୍ରେସ କର୍ମୀ ଆସିଲେ, ତାଙ୍କର ପ୍ରେରଣାରୁ ପ୍ରେରିତ ହୋଇକରି ଗାଁ ଗାଁ ଯିବେ, ପ୍ରଚାର କରିବେ। ଆପଣର ଗତି ନିମନ୍ତେ କହୁଛି ମୁଁ, ଦୁଇ ଜଣ ଦଳିତ ଯୁବକକୁ ଯୋଉ ଏଟ୍ରୋସିଟି ହେଲା ଗଞ୍ଜାମ ଜିଲ୍ଲାରେ, ରାହୁଲଜୀ ଟ୍ୱିଟ୍ କରିଥିଲେ ଏବଂ ଘୋଷଯାତ୍ରାରେ ଯୋଉ ଅନିୟମିତତା ହେଲା, ଯୋଉ ଡାନିରେ ପାଇଁ ରଥ ରହିଲା ଏବଂ 29 ତାରିଖ ଯୋଉ ହିସାବରେ ଶରଧାବାଲିରେ ତିନି ଜଣ ମଲେ, ଏ ବାବଦରେ ରାହୁଲଜୀ ଟ୍ୱିଟ୍ କରିଥିଲେ ଏବଂ ଓଡ଼ିଶା ବାବଦରେ ସେ ଜାଣିଥିଲେ ଏବଂ ସେ କହିଛନ୍ତି ଦିନକୁ 15ରୁ ଉର୍ଦ୍ଧ୍ୱ ମହିଳାକୁ ଧର୍ଷଣ କରାଯାଉଛି ଏବଂ ଏଠି ପେସା ଆଇନ ଆସିନାହିଁ ଏବଂ ଆଦିବାସୀ ଏବଂ ଦଳିତମାନଙ୍କର ଜମିନକୁ କିଛି ଶିଳ୍ପପତିମାନଙ୍କୁ ଟେକି ଦିଆଯାଉଛି।
ଯେଉଁଭଳି ଭାବରେ ବିଜେପି କହୁଛି ଯେ ବାରମ୍ବାର ଆର କୌଣସି ପ୍ରଭାବ ପଡ଼ିବ ନାହିଁ, ରାହୁଲ ଆସିଲେ ତାଙ୍କ ଦଳର କର୍ମୀମାନେ ଉତ୍ସାହିତ, କିନ୍ତୁ ଏହା ସାଧାରଣ ଲୋକଙ୍କ ଉପରେ କିଛି ପ୍ରଭାବ ପକେଇବନି। ଇଏ କଣ ପ୍ରକୃତରେ ଆପଣ ଭାବୁଛନ୍ତି ପ୍ରଭାବ ପକେଇବ ନା ପକେଇବନି?
ନିଶ୍ଚିତ ଭାବରେ ବହୁତ ପ୍ରଭାବ ପଡ଼ିବ। ଆଜି ପହିଲା କଂଗ୍ରେସ କର୍ମୀ ଉପରେ, କଂଗ୍ରେସ ନେତା ଉପରେ ପଡ଼ିଛି ଏବଂ ଜନସାଧାରଣ ଉପରେ ବି ପଡ଼ିବ। ଏବଂ ରାହୁଲଜୀ କହିଛନ୍ତି, କଂଗ୍ରେସ ସରକାର ଆସିଲେ ନିଶ୍ଚିତ ଭାବରେ ଯୋଉ ଆଦିବାସୀ ମାନଙ୍କର ଜମିନକୁ ନେଇଯାଇଛି ଏ ସରକାର, ତାକୁ ଫେରାଇବାର ବ୍ୟବସ୍ଥା କରିବେ ଏବଂ ବିଶେଷ କରି ଗରିବ ମାନଙ୍କର ସୁବିଧା କରିବେ।
ଆମେ କହିପାରିବା ଏ ସମ୍ଭାବନା ଅଛି ଯେ କଂଗ୍ରେସ ଆଗକୁ ସରକାର ଆସିବ ବା ସରକାର ଗଢ଼ିବ?
ନିଶ୍ଚିତ ଭାବରେ। ଆଜି ପରେ, ଆଜି ରାହୁଲଜୀ ଆସିଲା ପରେ ଏଇଭଳିଆ ସଭା କେବେ ହେଇନଥିଲା, ଏତେ ଲୋକ କେବେ ହେଇନଥିଲେ, ଗୋଟେ ମଞ୍ଚରେ ଏତେ ନେତା କେବେ ହେଇନଥିଲେ। ଆଜି ଗୋଟେ ମେସେଜ ଯାଇଛି, ନିଶ୍ଚିତ ଭାବରେ 2029ରେ ଲୋକସଭା ଏବଂ ବିଧାନସଭାରେ କଂଗ୍ରେସ ଜିତିବ, ସରକାର କରିବ।
ରାହୁଲ ଗାନ୍ଧୀ ଯୋଉ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗ ଦେଲେ ଏବଂ ଗୋଟିଏ ପରେ ଗୋଟିଏ ଗୁରୁ ମନ୍ତ୍ର ମଧ୍ୟ ଦେଇକି ଗଲେ ନେତାଙ୍କୁ ଏବଂ ରାଜ୍ୟ ସରକାର ଏବଂ ଡବଲ ଇଞ୍ଜିନ ସରକାରଙ୍କୁ ଟାର୍ଗେଟ କଲେ। ତେଣୁ ଏ ଯୋଉ ଟାର୍ଗେଟ କଲେ, ଏଥିରେ କଂଗ୍ରେସର ଜୋଶ ବଢିଛି, କଂଗ୍ରେସକୁ ଭିଟାମିନ ଦେଇଛନ୍ତି ରାହୁଲ ଗାନ୍ଧୀ। ତେବେ ଆଗାମୀ ଦିନ ଦେଖିବା କଥା ପ୍ରକୃତରେ ଏହି ଭିଟାମିନ କିଭଳି ଭାବରେ ଗ୍ରାଉଣ୍ଡରେ କାମ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।